ଭୁବନେଶ୍ୱର ଉପକଣ୍ଠ 20 କିଲୋମିଟର ଦୂରରେ ରହିଛି ଡମପଡ଼ା ଅଭୟାରଣ୍ୟ। ଆଉ ଏହି ଜଙ୍ଗଲ ମଧ୍ୟରେ ରହିଛି ଡେରାସ ଡ୍ୟାମ୍। ଗଭୀର ଜଳଭଣ୍ଡାର ଚାରିପଟେ ଜଙ୍ଗଲ ଭରା ପାହାଡ଼ ସହ ପ୍ରାକୃତିକ ମନୋରମ ଦୃଶ୍ୟ। ଫଳରେ ପର୍ଯ୍ୟଟନ ଋତୁ ଆସିଲେ ଏଠାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଏଥର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନୂଆ ବ୍ୟବସ୍ଥା କରାଯାଇଛି। ଆସନ୍ତା ଡିସେମ୍ବରରୁ ଏଠାରେ ଆରମ୍ଭ ହେବ ବୋଟିଂ ବ୍ୟବସ୍ଥା।
ଡେରାସରେ ପ୍ରଥମ ଥର ପାଇଁ ବୋଟିଂ ବ୍ୟବସ୍ଥା ଆରମ୍ଭ ହେଉଛି। ଏହା ବନ ବିଭାଗ ତରଫରୁ ଗୋଟେ ଉତ୍ତମ ପଦକ୍ଷେପ। ଡେରାସ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଜାଗା। ଏଠି ନେଚର କ୍ୟାମ୍ପ ଅଛି, ବାମ୍ବୋ ହାଉସ୍ ଅଛି, ତାପରେ ଆମର ଯେଉଁ ପ୍ରକୃତି ନିବାସଟା ଅଛି। ଏଇଟା ଦର୍ଶକମାନଙ୍କୁ ଆଗରୁ ତ ଆକୃଷ୍ଟ କରୁଥିଲା। ବର୍ତ୍ତମାନ ଯେଉଁ ନୌକା ପାଇଁ ନୌକା ବିହାର ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ଉତ୍ତମ ପଦକ୍ଷେପ ବୋଲି ମୁଁ ଭାବୁଛି।
ବନ ବିଭାଗ ତରଫରୁ ଏ ଯେଉଁ ବୋଟିଂ ସିଷ୍ଟମଟା ପ୍ରଥମ ଥର କରାଗଲା, ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର। ଆଉ ନୌକା ବିହାରଟା କରିଗଲେ ବହୁତ ଲୋକ ଆକୃଷ୍ଟ ହେଇକରି ଏଇ ଡେରାସ ଡ୍ୟାମ୍ ବୁଲିବା ପାଇଁ ଆସିବେ। ଆଉ ବହୁତ ଭଲ ପଦକ୍ଷେପ ମଧ୍ୟ ସରକାର ନେଇଛନ୍ତି।
ଚନ୍ଦକା ଜଙ୍ଗଲର ପ୍ରାକୃତିକ ପରିବେଶ ସହ ବାଉଁଶ ଘର, କାଠ ଘର, ଜଙ୍ଗଲୀ କଟେଜ ସହ ଜଙ୍ଗଲ ସଫାରି ସହ ରାତ୍ରି ଯାପନର ସୁବିଧା ରହିଛି। ସେପଟେ ବୋଟିଂ ବ୍ୟବସ୍ଥା ହେଲେ ପର୍ଯ୍ୟଟକମାନେ ବୋଟିଂ କରି ପ୍ରାକୃତିକ ମନୋରମ ଦୃଶ୍ୟ ଉପଭୋଗ କରିବାର ସୁଯୋଗ ପାଇବେ।
ଚାରିଗୋଟି ବୋଟ୍ ପାଇଁ ଆମର ଏଗ୍ରିମେଣ୍ଟ ହେଇଛି। ସେ ଟେଣ୍ଡରରେ ଯିଏ ଲୋଏଷ୍ଟ ଟେଣ୍ଡର ଆସିଛି, ତା ସହିତ ଆମର ଏଗ୍ରିମେଣ୍ଟ ହେଇଛି। କିନ୍ତୁ ଇଞ୍ଜିନ୍ ବର୍ତ୍ତମାନ ଆସିପାରୁନି। ଇଞ୍ଜିନ୍ ବର୍ତ୍ତମାନ ଚାଇନାର ଯେଉଁ ୟାମା ଇଞ୍ଜିନ୍ ଗୁଡ଼ାକ, ସେଗୁଡ଼ା ବନ୍ଦ ହେଇଯାଇଛି ଇମ୍ପୋର୍ଟ। ବର୍ତ୍ତମାନ ସେଇ ଇଞ୍ଜିନ୍ ଗୁଡ଼ାକ ଜାପାନରୁ ଆସିବ ବୋଲି ଆମର ସେ ସପ୍ଲାୟର କହୁଛି। ଡିସେମ୍ବର ସୁଦ୍ଧା ହେଇଯିବ।
10 ସିଟ୍ ବିଶିଷ୍ଟ ଏହି ସବୁ ବୋଟ୍ରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ ହେବ 20 ଲକ୍ଷ ଟଙ୍କା। ମେଣ୍ଢାଶାଳରୁ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।